Justice J.P. Das has not been judicially appointed to supervise a statutorily conducted police investigation. I repeat. ଅତୀତରେ ସରକାର ଏମିତି କରିଛନ୍ତି। ଆପଣ ମନେ ଥିବ, ଚିଫ୍ ଜଷ୍ଟିସ୍ ଯେତେବେଳେ ବିନୀତ ଶରଣ ଥିଲେ, କୁନ୍ଦୁଲି ହତ୍ୟାକାଣ୍ଡ ବେଳେ ସରକାର ମଧ୍ୟ ଏଇଭଳି ଏକ ଅନୁରୋଧ କରିଥିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କୁ। ଚିଫ୍ ଜଷ୍ଟିସ୍ ମନା କରିଥିଲେ, ଏଥିରେ କୌଣସି ହାଇକୋର୍ଟଙ୍କର କ୍ଷମତା ସମ୍ପର୍କିତ ବିଷୟବସ୍ତୁ ନୁହେଁ। ତଦନ୍ତ କରାଯାଏ ଫୌଜଦାରୀ ଆଇନର ସଂହିତା ଅନୁସାରେ ପୁଲିସ ଜରିଆରେ। ତଦନ୍ତ ତ କରିବେ ଆପଣଙ୍କର ସେଇ କ୍ରାଇମ୍ ବ୍ରାଞ୍ଚ, ଯାହା ଉପରେ ଆପଣ ନିଜେ ବି ଭରସା ରଖୁନାହାନ୍ତି ଏବଂ ଓଡ଼ିଶାର ଜନସାଧାରଣ ବି ଭରସା ରଖୁନାହାନ୍ତି। ଆପଣ କହିବେ କ'ଣ ନା ପୂର୍ବତନ ବିଚାରପତି ଆମକୁ ମନିଟର କଲେ। କେଉଁ କୋର୍ଟରେ ସେଇଟା ଗ୍ରହଣୀୟ ହେବ? ଆପଣ ପ୍ରକାରାନ୍ତରେ ଜଣେ ଅପରାଧୀକୁ ଖସେଇବାର ମସୁଧା କରୁଛନ୍ତି। ଆଇନର ପରିଧି ଭିତରେ ଗୋଟେ ଷ୍ଟାଚ୍ୟୁଟାରୀ ଇନଭେଷ୍ଟିଗେସନରେ ଯଦି କୌଣସି ବାହ୍ୟ ଶକ୍ତି ହସ୍ତକ୍ଷେପ କରିଥାନ୍ତି ବା ଟିପ୍ପଣୀ ଦିଅନ୍ତି, ତାହେଲେ the entire investigation process would be vitiated. ତେଣୁ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଧରି ନିଅନ୍ତୁ ଗୋପାଳ ହେଉଛି ଆପଣଙ୍କର ମୁଖ୍ୟ ଅପରାଧୀ। ଏଇ ଯେଉଁ ଏତେ ବଡ଼ ହତ୍ୟାକାଣ୍ଡ ସଂଗଠିତ କରେଇଲା ଗୋପାଳ, ସେ କ'ଣ ଆଜ୍ଞା କରେଇଦେଲା? ନିଜେ ନିଜେ କରିଦେଲା ଜଣେ ପୁଲିସ ଅଫିସର? ତାର ରାଗ ହେଲା, ତା ମୁଣ୍ଡ ଖରାପ ହେଇଥିଲା, 4 ମାସ କୁଆଡ଼ୁ ସେ ଯୋଜନା କରୁଥିଲା, ବାଟ ଖୋଜୁଥିଲା କେତେବେଳେ ମନ୍ତ୍ରୀଙ୍କୁ ହତ୍ୟା କରିବ, ପାଖରେ ପାଇଗଲା, ତାଙ୍କୁ ହତ୍ୟା କରିଦେଲା। ଏଇଟା ହେଉଛି ଆପଣଙ୍କର ପ୍ରଶାସନିକ କର୍ତ୍ତବ୍ୟ ଆଉ ଦାୟିତ୍ୱ ଓଡ଼ିଶାବାସୀଙ୍କ ପାଖରେ।